ଭଦ୍ରକରେ ସଫା ହୋଇଗଲା ବିଜେଡି, ଛାନିଆରେ ବଡ଼ ନେତା ମନମୋହନ ଦେଖାଉଛନ୍ତି ବଳ, ପ୍ରଫୁଲ୍ଲ ହୋଇଗଲେ କି ଦୁର୍ବଳ? କିଏ କରିଦେଲା ଭଦ୍ରକ ବିଜେଡ଼ିକୁ ଫାଳ ଫାଳ? ଲୁଲୁ ଧରିଦେଲେ ଫୁଲ। ଭଦ୍ରକରେ ବିଜେପି ଚିନ୍ତାରେ ରାଉତରାୟ ପରିବାର। ବିଜେଡିର ଗଡ଼ ଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଗତ 24 ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ ଭାଙ୍ଗି ବାସୁଦେବପୁରକୁ କବ୍ଜା କରିଥିଲା କଂଗ୍ରେସ। ସେଠାରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ ନେତା ଅଶୋକ ଦାସ। ଅଶୋକ ବିଧାୟକ ହେବା ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ରାଉତରାୟ ପରିବାରର ଦବଦବା କମିବା ଆରମ୍ଭ ହୋଇଛି। ଅନ୍ୟପଟେ ଗତ ସାଧାରଣ ନିର୍ବାଚନରେ ବିଜେଡିର ଯୁବନେତା ବାଣୀ କଲ୍ୟାଣ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ସହ ନିର୍ବାଚନ ଲଢ଼ି ହାରିବା ପରେ ବିଜେପିକୁ ସକ୍ରିୟ କରିବା ପାଇଁ ଲାଗିଛନ୍ତି। ଏହି ନିକଟରେ ପୁଣି ବାସୁଦେବପୁରର ବିଜେଡି ନେତା ତଥା ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇ ଗତ 6 ତାରିଖରେ ବିଜେପିରେ ମିଶି ଯାଇଛନ୍ତି। ବିଜେଡିର ବହୁ ପୁରୁଣା ନେତା ଓ କର୍ମୀ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ନଗେନ ବିଜେଡି ଛାଡ଼ିବା ପରେ ବାସୁଦେବପୁରରେ ବିଜେଡିର ବିପର୍ଯ୍ୟୟ ଆରମ୍ଭ ହୋଇଛି। ଏପରି ସ୍ଥିତିରେ ଏହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜର ବିଜେଡି ଦଳର ସ୍ଥିତି ରକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଏବେ ନେତା ବିଷ୍ଣୁବ୍ରତଙ୍କର ଚିନ୍ତା ଆଉ ବିଜେଡି କର୍ମୀ ତାଙ୍କ ନିକଟରେ ନ ରହି ବିଜେପି ମୁହାଁ ହେଉଛନ୍ତି। କେମିତି ଦଳକୁ ଏଭଳି ସ୍ଥିତିରେ ରକ୍ଷା କରାଯାଇପାରିବ, ତାହାର ତର୍ଜମା କରୁଛନ୍ତି। ବାସୁଦେବପୁର ଅସ୍ଥିର ବିଜେଡି ସଂଗଠନକୁ ସ୍ଥିରତା ଆଣିବା ପାଇଁ ଯୋଜନା ଚାଲିଛି। ତିନି ପିଢ଼ିର ଶାସନ କ୍ଷମତା ରାଉତରାୟ ପରିବାର ହାତରେ ରହିଥିଲା। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ବିଧାୟକ ଥିଲେ। ପରେ ତାଙ୍କ ପୁତ୍ର ବିଜୟଶ୍ରୀ ରାଉତରାୟ ମଧ୍ୟ ଏବଂ ତାଙ୍କ ପୁତ୍ର ମଧ୍ୟ ବିଧାୟକ ଥିଲେ। ଏବେ ଯେତେବେଳେ ତାଙ୍କ ପରିବାର ହାତରୁ ଦଳର ଲଗାମ ଖସି ଖସି ଚାଲିଛି, ଚିନ୍ତାରେ ରାଉତରାୟ ପରିବାର। ତେବେ ବିଷ୍ଣୁବ୍ରତ ରାଉତରାୟ ଓରଫ ଜିତୁ ନିଜ ହାତରେ ନିର୍ବାଚନ ମଣ୍ଡଳୀର ବିଜେଡି ଭୋଟକୁ କେମିତି ରକ୍ଷା କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।